ଆଜି ତାଳଚେରଠାରେ ମୁଖ୍ୟ ୪ ଦଫା ଦାବିକୁ ନେଇ ଅନୁଗୁଳ ଛାତ୍ର କଂଗ୍ରେସ ପକ୍ଷରୁ ତାଳଚେର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିସ୍ଥାପିତ ଜମିହରା ପ୍ରଜାଗୁଡ଼ିକର ଘର ବାବଦରେ ପଇସା, ବିସ୍ଥାପିତ ପ୍ରଜାମାନଙ୍କୁ ପ୍ରାଇଭେଟ କମ୍ପାନୀଗୁଡ଼ିକରେ ନିଯୁକ୍ତି, ତାଳଚେର ମେଡିକାଲ କଲେଜକୁ ଶୀଘ୍ର କାର୍ଯ୍ୟକ୍ଷମ ଏବଂ ବଙ୍କାଧରାଠାରୁ ତାଳଚେର କଲେଜ ପର୍ଯ୍ୟନ୍ତ ବ୍ୟାପକ ଧୂଳି ଧୂଆଁ ଯୋଗୁଁ ଓଭରବ୍ରିଜ୍ ନିର୍ମାଣ କରାଯାଉ ବୋଲି ଆଜି ତାଳଚେର ଛାତ୍ର କଂଗ୍ରେସ ସଭାପତି ଲୁଲୁ ପାଣିଗ୍ରାହୀ, କଂଗ୍ରେସ ନେତା ପ୍ରଫୁଲ୍ଲ ସାହୁ ଏବଂ ନାରୀ ନେତ୍ରୀ ଶାନ୍ତିଲତା ବେହେରାଙ୍କ ସହ ଅନେକ ସଦସ୍ୟମାନେ ଉପସ୍ଥିତ ରହି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ପରିଚୟଟା?
ମୁଁ ସୁଶ୍ରୀ ଶାନ୍ତିଲତା ବେହେରା, ନାରୀ ନେତ୍ରୀ, ସମାଜସେବୀ।
କ'ଣ ଘଟଣା ଅଛି ଯେଉଁ ଆଜି ଆସିଛନ୍ତି?
ଆମର ଆଜି ସବ୍ କଲେକ୍ଟର ସାର୍ଙ୍କୁ ଆମେ ଦାବିପତ୍ର ଦେଲୁ କି ଆମର ବେକାରୀ ସମସ୍ୟା ଉପରେ, ଯେମିତି ଏଠି ଆମର ଜମିହରା ପ୍ରଜାମାନେ ଚାକିରି ପାଉନାହାନ୍ତି, କିନ୍ତୁ ବାହାରୁ ଲୋକମାନେ ଆସିକି ଚାକିରି ପାଉଛନ୍ତି। ଯେଉଁମାନେ ଆମର ଏଠି ନେତାମାନଙ୍କର ଯେଉଁମାନେ କର୍ମୀ ଅଛନ୍ତି, ସେମାନଙ୍କୁ ଚାକିରି ଦିଆହେଉଛି। ଅନ୍ୟ ପିଲାମାନେ, ସେମାନେ ଜମିହରା ପ୍ରଜାମାନେ ଚାକିରି ପାଇବେନି କି? ସେମାନଙ୍କୁ ଯେଉଁ ଭକୁଆ ବନେଇକି ରଖାହେଇଛି, ସେମାନଙ୍କ ପ୍ରତି ଯେଉଁ ଏଭଳି ଦୁର୍ବ୍ୟବହାର କରାହେଉଛି, ଶୋଷଣର ଶିକାର ହେଉଛନ୍ତି, ୟାର ସମାଧାନ ନହେଲେ ଆମେ ରାଜରାସ୍ତାରେ ଲଢ଼େଇ କରିବୁ।
କ'ଣ ଭାବୁଛନ୍ତି ଆପଣ, ସରକାର ଆପଣଙ୍କର ଦାବି ମାନି ନେବେ?
ନିଶ୍ଚିନ୍ତ, ନ ମାନିଲେ ଆମେ ରାଜରାସ୍ତାରେ ଲଢ଼େଇ କରିବୁ।
ଆପଣଙ୍କ ପରିଚୟଟା?
ରେସିଡେଣ୍ଟ ଚାରିଟା ପଛପଟେ ରହୁନ। ମୁଁ ପ୍ରଫୁଲ୍ଲ ଦାସ, ରାଜ୍ୟ ସମ୍ପାଦକ।
କ'ଣ ମତାମତ ରଖିବେ ଏ ବାବଦରେ?
ଦେଖନ୍ତୁ, ଇଏ ଆଜି ଛାତ୍ରମାନଙ୍କର ଆକ୍ରୋଶ ତାଳଚେର ନିର୍ବାଚନ ମଣ୍ଡଳୀରେ। ସାରା ତାଳଚେର ଛାତ୍ର କଂଗ୍ରେସର ଏଇଟା ଡିମାଣ୍ଡ ନୁହେଁ ଯେ ଏଇଟା ସାରା ତାଳଚେର ନିର୍ବାଚନ ମଣ୍ଡଳ ସମସ୍ତଙ୍କ ଡିମାଣ୍ଡ ଯେ ତାଳଚେର ଯେଉଁ ମେଡ଼ିକାଲ କଲେଜଟି ହେଇଛି, ଏ ବିଜେଡ଼ି ବିଜେପି ଏମିତି ଛକା ପଞ୍ଝା ରାଜନୀତି କରୁଛନ୍ତି। ମିଡ଼ିଆ ମାଧ୍ୟମରେ ଭାଇ, ତାଳଚେର ଭାଇମାନେ, ଅନୁଗୁଳ ଭାଇମାନେ, ସମସ୍ତ ଜିଲ୍ଲାବାସୀ ଦେଖିବେ ଯେ ପ୍ରକୃତ ଏଇ ଯେଉଁ ମେଡ଼ିକାଲ କଲେଜ ଅନୁଦାନ କିଏ ଦେଲା? କଂଗ୍ରେସ ସରକାର ଅବଦାନ ଧରି ପଇସା ଦେଲା। କିନ୍ତୁ ସଫା କଥା, ଏ ବିଜେଡ଼ି ବିଜେପି ସରକାର ଆଜି ଚଲେଇ ଦେଉନାହାନ୍ତି ବା ଚଲେଇବାର ନାଁ ଦେଉନାହାନ୍ତି। ତାଳଚେରରେ ଆଜି ପର୍ଯ୍ୟନ୍ତ 30-35 ବର୍ଷ ହେଲା କିଛି ଗୋଟେ କାମ ହୋଇନି। ତାଳଚେର ପିଲାଙ୍କ ପାଇଁ ନା ନିଯୁକ୍ତି, ନା ଥଇଥାନ, ନା ତାଳଚେରରେ କୌଣସି ଖଣି ଖାଦାନ ଠିକ୍ ହେଉଛି, ନା ଶ୍ରମିକମାନେ ବି ଠିକ୍ ଭାବରେ ଡ୍ୟୁଟି କରିପାରୁଛନ୍ତି। ଦେଖନ୍ତୁ, ସେଟା ଥର୍ମାଲ ବନ୍ଦ ହେଲା, ଏଫ୍ସାଇ ବନ୍ଦ ହେଲା, ଏଠି ଏମ୍ସିଏଲ୍ ବି ଘରୋଇକରଣ ହେଇଗଲାଣି। ବାକି କଥା ରହିଲା ତାଳଚେରରେ ଯେଉଁ ସ୍ଥାନୀୟ ନିଯୁକ୍ତି ଦେବା କଥା, ଆଜି ଯାକେ ସେମାନେ 1% ବି ଦେଇନାହାନ୍ତି ଲୋକାଲ ପିଲାକୁ। ଯାହା ଆଣିକିରି ଯାହାର ଯିଏ ପେଣ୍ଠିଆ ସାଜିଲା, ସେ ବିଜେଡ଼ି ବିଜେପିର ବାହାରୁ ଆଣିକି ଲୋକମାନଙ୍କୁ ନିଯୁକ୍ତି ଦେଲେ। ଏଇଟା ଗୋଟେ ସମାନ୍ତରାଳ ହେବା କଥା ଯେ ଗ୍ରାମବାସୀମାନଙ୍କର ଜାଗା ବାଡ଼ି ଘର ଅଛନ୍ତି, ଲୋକମାନେ ନିଯୁକ୍ତି ପାଇବା କଥା, ସେ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରୁନି। ଆଉ ତୃତୀୟ କଥା ହେଲା ଯେ ଯେଉଁ ଓଭରବ୍ରିଜ୍ ହେଇଛି ତାଳଚେର କଲେଜ ପିଲାମାନେ ପଢ଼ୁଛନ୍ତି, ଏଇଟା କ'ଣ ପିଲାମାନେ ପଢ଼ିବା ଯୋଗ୍ୟ ବି? ଆପଣମାନେ ତାଳଚେରବାସୀ କୁହନ୍ତୁ। ସେଠି ଧୂଳି ଧୂଆଁରେ ଲୋକ ଆମର ରୋଗାକ୍ରାନ୍ତ ଏଇନା ମରିଯିବେ ଆଗାମୀ ଦିନରେ। କିନ୍ତୁ ଏଇ ସରକାରୀ ଦଳର ନେତାମାନେ ଲାଗି ତାକୁ ଏଇଟା ଗାଡ଼ି ଚଲେଇକିରି ଧୂଳି ଧୂଆଁ କରିକିରି ଏଇଟା ପୁରା ଡଷ୍ଟ କରି ଲୋକଙ୍କୁ ରୋଗାକ୍ରାନ୍ତ କରିଥାଏ ତାଳଚେରବାସୀ, ଟାଉନବାସୀକି। ଯଦି ଆଗାମୀ ଦିନରେ ସେଠି ଓଭରବ୍ରିଜ୍ ନ ହୁଏ, ତା ପାଇଁ ମଧ୍ୟ କଂଗ୍ରେସ, ରାଜ୍ୟ ଜିଲ୍ଲା କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ଲଢ଼ିବେ ଏବଂ ରାଜରାସ୍ତାରେ ବନ୍ଦ କରିବେ। ଆଉ ରହିଲା ବିସ୍ଥାପିତ ଜମି ଲୋକଙ୍କ ପାଇଁ ଯେଉଁ ନିଯୁକ୍ତି, ବିସ୍ଥାପିତ ଲୋକଙ୍କ ପାଇଁ ଜାଗା ବାଡ଼ି ଟିକେ ଦେଉନାହାନ୍ତି, ତାଙ୍କମାନଙ୍କର ଯେଉଁ କମ୍ପେନସେସନ୍ ଦେଉନାହାନ୍ତି, ଘର ଦ୍ୱାର ଦିଖଣ୍ଡ କରିଛନ୍ତି ତାକୁ ବି ପଇସା ଦେଉନାହାନ୍ତି। ତେଣୁ ୟାକୁ ସରକାର ଯଦି ନ ମାନି ନେବେ, ଆଗାମୀ ଦିନରେ ଏଇ ଯେଉଁ 4 ଦଫା ଦାବିକୁ ଆଗାମୀ ଦିନରେ ସାରା କଂଗ୍ରେସ, ଛାତ୍ର କଂଗ୍ରେସ।
କ'ଣ ଆପଣଙ୍କ ପରିଚୟଟା?
କ'ଣ ଦାବି ଥିଲା, ଆପଣ ପରିଚୟ?
ଲୁଲୁ ପାଣିଗ୍ରାହୀ, ଅନୁଗୁଳ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଦେଖନ୍ତୁ, ଆମେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଉଛୁ। ଆମର ବିଭିନ୍ନ ସ୍ଥାନରେ ଗୋଟେ ମୁଦ୍ଦା ରହୁଛି କି ଆମର ଚାକିରି ମିଳୁନି। ଯଦି ଆମର ଅନୁଗୁଳ ଜିଲ୍ଲା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା ହେଇ, ତାଳଚେର ତାର କେନ୍ଦ୍ର, ଏତେ MCL ଅଛି, ବିଭିନ୍ନ ଶିଳ୍ପାନୁଷ୍ଠାନ ଅଛି, କିନ୍ତୁ ନାରା ଦିଆଯାଉଛି ଯେ ଆମେ 2 ଲକ୍ଷ ଚାକିରି ଦେବୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁଛି, କେନ୍ଦ୍ର ସରକାର କହୁଛି କି 2 କୋଟି ଚାକିରି ଦେବୁ, କିନ୍ତୁ ଆଜି ଯାଏଁ କିଛି ଚାକିରି ମିଳିପାରିଲାନି। କିନ୍ତୁ ଅଣଓଡ଼ିଆ ଏଠାରେ ଚାକିରି କରୁଛନ୍ତି। ଅନୁଗୁଳ ଯଦି ଶିଳ୍ପ ସମୃଦ୍ଧ ଜିଲ୍ଲା, ଏହା ଶିଳ୍ପ ସମୃଦ୍ଧ ଜିଲ୍ଲା ନୁହେଁ, ଏହା ହେଲା ବେକାରୀ ସମୃଦ୍ଧ ଜିଲ୍ଲା। ଏବଂ ଦେଖନ୍ତୁ, ଯେଉଁ ଆମେ ମେଡ଼ିକାଲ କଲେଜ ପାଇଁ ବାରମ୍ବାର ଦାବି ଉଠାଇ ଆସୁଛୁ ଯେ ତୁରନ୍ତ ମେଡ଼ିକାଲ କଲେଜ ହେଉ, କିନ୍ତୁ ବିଜେଡ଼ି ଓ ବିଜେପିର ବାହା ବାହା ନୀତି ପାଇଁ ଆଜି ମେଡ଼ିକାଲ କଲେଜ ଏଠି ହେଇପାରୁନାହିଁ। ସିଏ କହୁଛନ୍ତି ଆମେ ବାହା ବାହା ନେବୁ, ସେ କହୁଛନ୍ତି ଆମେ ବାହା ବାହା ନେବୁ, ଏଥିପାଇଁ ମେଡ଼ିକାଲ କଲେଜ ହେଇପାରୁନାହିଁ। ଆଗାମୀ ଦିନରେ ଯଦି ତୁରନ୍ତ ମେଡ଼ିକାଲ କଲେଜ ନ ହୁଏ, ଆମେ ଜିଲ୍ଲାରେ କେନ୍ଦ୍ର କିମ୍ବା ଷ୍ଟେଟ୍ର ଯେଉଁ ମିନିଷ୍ଟର ମାନେ ଆସୁଛନ୍ତି, କାହାକୁ ପୁରେଇ ଦେବୁନି, ଅଣ୍ଡା ମାଡ଼ କରିବୁ।
Bureau report, Chetana express.